ପାଗଳା ହିଁ ହେଇଯାଏ। ଆଉ ଚାହା ପିଇବା ପାଇଁ ମୋତେ ଟାଇମ୍ ମିଳେନି। ତ 2 ଦିନ ହେଲାଣି ଚାହା ପିଇବା ବି ଭୁଲି ଯାଇଥିଲି ଏତେ କାମ ବ୍ୟସ୍ତରେ। ତ ଆଜି ଫାଇନାଲି ମୁଁ ଟିକେ ଚାହା ପିଇଛି। ଆଉ ସକାଳୁ ରୋଷେଇ କଲେ ଆଇସା ଖାଇକି ସ୍କୁଲ ଯିବ, ତାପରେ ସାର୍ ଅଫିସ୍ ଯିବେ। ତ ତାପରେ ମୁଁ ଆଦ୍ୟା କଥା ବୁଝେ। ଆଇସାକୁ ଛାଡ଼ି ସାରିଲା ପରେ ହିଁ ମୁଁ ଆଦ୍ୟା କଥା ବୁଝେ। ତ ଆଦ୍ୟା ଗାଧୋଇ ପାଧେଇକି ମ୍ୟାଡ଼ାମ୍ ଶୋଇଛନ୍ତି। ଆଉ ମାଛ ଭଜା ତ ମୋର ଅଲରେଡ଼ି ସରିଯାଇଛି। ତ ଆଇସା ଭାତ, ଡାଲି, ମାଛ ଭଜା ଖାଇଲା, ତରକାରୀ କରିନଥିଲି। ଯାଉଛି ଏବେ ମୁଁ ତରକାରୀ କରିବି। ଆଉ ଏଇଠି ବସିକି ମୁଁ ନୂଆ ବୋଉ ଦେଖୁଥିଲି। ଆଉ ଆଇସା ପାଇଁ ଟିଫିନରେ ଆଜି କାକରା ବନେଇଥିଲି, ତ ବସିକି ଏଠି ମୁଁ କାକରା ଖାଉଥିଲି। ଆଉ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ନିଶ୍ଚିତ ଦିଅନ୍ତୁ। ଆଉ ମୋର ୱାଚ୍ ଟାଇମ୍ ବହୁତ ହି କମ୍ ଅଛି, ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ହିଁ ମୋର ୱାଚ୍ ଟାଇମ୍ ପୁରା ଫିଲ୍ଅପ୍ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ମୁଁ ମୋର କାମ ଷ୍ଟାର୍ଟ କରେ। ମାଛ ତରକାରୀଟା ବନେଇବି, ତାପରେ ଆଦ୍ୟା ମ୍ୟାଡ଼ାମ୍ ଉଠିବେ। ଆଦ୍ୟା ଶୋଇଛି 11ଟାରେ, ତ ସେ 1ଟାରେ ହିଁ ଉଠିବ। ତାକୁ ସବୁ ଟାଇମ୍ରେ ତା କାମ କରିବା ପାଇଁ ପଡ଼ୁଛି। ତାକୁ ଯଦି ଟାଇମ୍ରେ କାମ ନ କରିବି, ମୁଁ ପୁରା ହିଁ ହଇରାଣ ହେଇଯିବି। ତ ଆଇସା କଥା ବୁଝିବି, ଆଦ୍ୟା କଥା ବୁଝିବି, ସବୁ ଜିନିଷ ଭିତରେ ମୁଁ ପୁରା ପାଗଳା ହେଇଗଲାଣି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ।
ତ ମୁଁ ଏବେ କିଚେନ୍କୁ ଆସିଗଲି ଆଉ ଏଠି ମୁଁ ପିଆଜ କାଟି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ପେଟରେ ବେଲ୍ଟ ଭିଡ଼ିଛି। କେବଳ ମୋ ଭୁଲ ପାଇଁ ମୁଁ ଆଜି ବେଲ୍ଟ ଭିଡ଼ୁଛି। ଦେଖାଯାଉ ବେଲ୍ଟ ଦ୍ୱାରା ବି କମୁଛି ନା ନାହିଁ, ସେଇଟା ବି ମୁଁ ଜାଣିନି। ତ ମୋର ଫ୍ରେଣ୍ଡସ୍ ଜଣେ ବି କହୁଥିଲେ କି ତାଙ୍କର ବି କମିଲାନି, ବେଲ୍ଟ ଭିଡ଼ିଥିଲେ। ତଥାପି ମୁଁ ଭିଡ଼ୁଛି। ତ ମୋ ଭୁଲ ପାଇଁ ମୁଁ ଆଜି ବେଲ୍ଟ ଭିଡ଼ୁଛି। ଯଦି ଡେଲିଭରି ପରେ ହିଁ ମୁଁ କପଡ଼ା ଭିଡ଼ି ଦେଇଥାନ୍ତି, ତ ମୋର ଫୁଲା ହିଁ ନଥାନ୍ତା। ଆଉ ଆଇସା ଟାଇମ୍ରେ ହିଁ କିଛି ଫୁଲା ରହିଲାନି, କାରଣ ବୋଉ ଥିଲା ଆଉ ବୋଉ କହିଲା କି କପଡ଼ା ଭିଡ଼ି ଦେ। ତ ସେଇ ଟାଇମ୍ରେ ମୁଁ କପଡ଼ା ଭିଡ଼ି ଦେଇଥିଲି ଆଉ କିଛି ବି ଫୁଲା ନଥିଲା। ଆଉ ଏଇ ଟାଇମ୍ରେ ବି ଯାଆ ବି ଥିଲେ, ତ ନାନୀ ଆସିଥିଲେ ଆଉ ନାନୀ ବି କହିଲେ କି କପଡ଼ା ଭିଡ଼, ନହେଲେ ପେଟ ଫୁଲା ରହିବ। ଆଉ ମୁଁ ଟିକେ ଏଥରକ ଟିକେ କପଡ଼ା ଠିକ୍ସେ ଭିଡ଼ି ନଥିଲି। ଆଉ ମୋର ନର୍ମାଲ୍ ନା ସି ସେକ୍ସନ୍ ଡେଲିଭରି, ସେଇଟା ମୁଁ ଆପଣମାନଙ୍କୁ ମୋର ଗୋଟେ ବ୍ଲଗ୍ କରିକି ମୁଁ ଆପଣମାନଙ୍କ ସହିତ ହିଁ ସେୟାର କରିବି। ତ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ବନେଇକିନା ଫ୍ରିଜ୍ରେ ରଖିଦେଇଥିଲି। ଯଦି ଆଦ୍ୟା ଶୋଇଲା ଟାଇମ୍ରେ ଗ୍ରାଇଣ୍ଡର ମୋଟେ ମୁଁ ବୁଲାଏନି। ଯଦି ବା ମୁଁ ଗ୍ରାଇଣ୍ଡର ବୁଲେଇଲି, ତ ମ୍ୟାଡ଼ାମ୍ ଉଠିଯିବେ।
ତ ଏବେ ଆମର ମାଛ ତରକାରୀ ପୁରା ରେଡ଼ି। ତ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ କଲର୍। ଆଉ ଖାଇବା ପାଇଁ ତ ବହୁତ ହିଁ ଟେଷ୍ଟ ଲାଗିବ। ତ ମୁଁ ଏଠି ମାଛ ପକାଇ ଦେଇଛି ଆଉ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ି ଦେଇଛି।
ଜିଭ ଦେଖେ, ଜିଭ ଆଦ ଜିଭ ଜିଭ ଏ ଏ ଓ ଟିକେ ଜିଭ ଦେଖେଇଦେଲୁ, ଟିକେ ଜିଭ ଏ ଏ ଦେଖେ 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 ଜିଭ ଦେଖେ ଆଦୁ ଜିଭ ଦେଖେ। ଏ ସବୁ କଥା ମାନୁଛି ଆଦୁ ନା? ଆଦୁ ଜିଭ ଜିଭ ଏ ଏ କାଇଁ ଏ ବଡ଼ ଜିଭ, ବଡ଼ ଜିଭ। ଏ ଆଦୁ ଚୁନା ଚୁନା, ଆଦୁ ଚୁନା ଚୁନା। ଆଦ୍ୟା କାଇଁ? କାହିଁକି ଆଦ୍ୟା? ଆଦ୍ୟା କାଇଁ? ଆଇଛା ନାନୀ କୁଆଡ଼େ ଯାଇଛି? ଆଇଛା ନାନୀ ସ୍କୁଲ ଯାଇଛି ହେରି। ଓହୋ, ଆଦ୍ୟା ଆଇସା ନାନୀକି ବହୁତ ମିସ୍ କରୁଛି ନା? ଆଦ୍ୟା ଆଇସା ନାନୀ ମନ ଦୁଃଖ କରୁଛି ପିଲାଟା, ନାନୀ ନାହିଁ, ନାନୀ କୁଆଡ଼େ ଗଲା, ନାନୀ କୁଆଡ଼େ ଯାଇଛି ସ୍କୁଲ। ନାନୀ ଆସିବ 4ଟା ବେଳକୁ, ଆଦ୍ୟାକୁ ଗେଲୁ କରିବ, ଗେଲୁ ଗେଲୁ କରିବ ନା ଆଦ୍ୟା? ଆଦ୍ୟା ବହୁତ ମନ ଦୁଃଖ କରୁଛି, ନାନୀ କୁଆଡ଼େ ଯାଇଛି ହେରି, ନାନୀ ମୋତେ ଧରୁନି ନା। ହଁ, ନାନୀ ଆସିବ 4ଟା ବେଳକୁ, ଆସିଲେ ଆଦ୍ୟାକୁ ଗେଲୁ କରିବ, ଗେଲୁ କରିବ, ଗେଲୁ ଗେଲୁ।
ଆଦୁକୁ ଛାଡ଼ିକି ଆମେ ଯାଇଥିଲୁ କୁଆଡ଼େ ବୁଲିବା ପାଇଁ ନା। ଆଇସା।
ଯାଇଥିଲି ସ୍କୁଲରୁ ଆଣିବା ପାଇଁ, ତ ସାର୍ ଗାଡ଼ି ନେଇ ଯାଉଛନ୍ତି। ସାର୍ଙ୍କ ଗାଡ଼ି ଖରାପ, ଆଉ ଆମେ ଆଜି ଚାଲି ଚାଲିକି ଯାଉଛୁ। ତ ଆଦୁ ଆମର ଘର ଜଗିଛି। ମୁଁ ଯାଇଥିଲି ଆଇଷାକୁ ଆଣିବା ପାଇଁ ସ୍କୁଲରୁ। ସାର୍ ଗାଡ଼ି ନେଇଯାଉଛନ୍ତି ଆଉ ମୁଁ ଚାଲି ଚାଲିକି ଯାଉଛି, ଆଇଷାକୁ ନେଇକି ଆସିଛି। ସାର୍ଙ୍କ ଗାଡ଼ି ଖରାପ।
ଆଉ ବାଟରେ ଚକୋଲେଟ୍ ଖାଇ ଖାଇ
ଚକୋଲେଟ୍ ଖାଇ ଖାଇକି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛୁ, ବାଏ। ନାନୀକି ଦେଖିକି ଆଦୁର କି ଖୁସି! ଆରେ ତକିଆ ଛାଡ଼, ଦେଖୁନୁ, ତକିଆ ନେଇକି ସେ ଗଲାଣି କୁଆଡ଼େ। କେତେ ବଳବାନ ହେଇଗଲାଣି ଆଦୁ ଆଉ ନା? ଆଦୁ ବହୁତ ବଳବାନ ହେଇଗଲାଣି, ତକିଆକୁ ଧରିଛି। ତକିଆ ଛାଡ଼ ରାନୀ, ଚୁଟି ଛାଡ଼େ ନାନୀ, ନହେଲେ ରଡ଼ି ପକେଇବ ଏଇଲେ। ଚୁଟିରେ ହାତ ମାନା, ଯାହା କରୁଛୁ କରେ।